ନିଖୋଜଯୁବକ 3 ଦିନ ପରେ ଚାଷ ଜମିରୁ ଉଦ୍ଧାର। ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ପଞ୍ଚାୟତ ଏଡଭାନ୍ସ ଗ୍ରାମରୁ ନିଖୋଜ ବିଜୟ ପରିଡ଼ା ନାମକ ଜଣେ ଯୁବକଙ୍କ ମୃତଦେହ ତାଙ୍କ ଗାଁ ନିକଟ ଚାଷ ଜମିରୁ ମିଳିଛି। ବିଜୟଙ୍କ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଛି। ବିଜୟଙ୍କ ସ୍ତ୍ରୀଙ୍କର ହତ୍ୟା ଅଭିଯୋଗ ପରେ ପୁରୀରୁ ଏକ ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ କରିଥିବା ବେଳେ ଅସ୍ତରଙ୍ଗ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରିଛି। ମୃତ ବିଜୟଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ବିଜୟ ଜଣେ ସହଯୋଗୀଙ୍କ ସହ ଏକ କମ୍ପାନୀକୁ କାମ କରିବାକୁ ଘରୁ ଯାଇଥିଲେ। କିଛି ଦିନ ହେଲା ଗାଁକୁ ଆସି ଘରେ ଥିଲେ। ସ୍ଥାନୀୟ କୂଳସାହି ଗ୍ରାମର ଠିକାଦାର ସୌଭାଗ୍ୟ ସ୍ୱାଇଁ ସୁନ୍ଦରଗଡ଼ ଯିବା ପାଇଁ ବିଜୟଙ୍କୁ ଘରୁ ଡାକି ଆଣିଥିଲେ। ସେହିଦିନ ରାତିରେ ବିଜୟ କେଉଁଆଡ଼େ ପଳାଇଛି ବୋଲି ସୌଭାଗ୍ୟ ବିଜୟଙ୍କ ସ୍ତ୍ରୀଙ୍କୁ ଫୋନ କରି ଜଣାଇଥିଲେ। ବିଜୟଙ୍କ ପରିବାର ଲୋକେ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ।
ମାନସ ରଞ୍ଜନ ପଡ଼ିଆରୀ, ତାଳଦା। ଏ ମୃତଦେହ ବିଜୟ କୁମାର ପରିଡ଼ା, ସେ ଦୀର୍ଘ 3-4 ଦିନ ହେଲା ନିଖୋଜ ଥିଲେ। ତାଙ୍କ ସ୍ତ୍ରୀ ବି ଏଫଆଇଆର୍ ଦେଇଥିଲେ। ଗତ 13 ତାରିଖ ତାଙ୍କ ସ୍ତ୍ରୀ ଏଫଆଇଆର୍ ଦେଇଥିଲେ। ତ ଆଜି ସକାଳୁ, କାଲି ସେ ଗାଁର କିଛି ସ୍ତ୍ରୀ ଲୋକ ଖୋଜାଖୋଜି କରିଥିଲେ ଏ ଜାଗା, କିନ୍ତୁ ନଥିଲା କିଛି, ଲାଶ ଫାଶ ମିଳୁନଥିଲା। କିନ୍ତୁ ଆଜି ସକାଳେ ସେ ଲାଶ ମିଳିଲା। ଜଣେ ଧାନ କାଟିବା ଜଣେ ଲୋକ ଆସିଛି, ଦେଖିଲା ପରେ ସେ ଲାଶଟି ମିଳିଛି ବର୍ତ୍ତମାନ ଗୋଟେ ଖୋଲା ଜମିରୁ, ଯେଉଁଠି ଧାନ ନାହିଁ ସେ ବିଲରେ।
କରୁଛନ୍ତି।
ସନ୍ଦେହଜନକ ମୃତ୍ୟୁ ବର୍ତ୍ତମାନ ଜଣାପଡ଼ୁନି। ସେ ଯେଉଁ ଲୋକ ନେଇଥିଲା, ସେ ନେବା ଆଜି 4 ଦିନ ହେଲାଣି। ଯଦି ସେ ଲୋକ ମାରିଥାନ୍ତା ତ ପଚି ଯାଆନ୍ତାଣି, ସବୁ ଗ୍ୟାସ୍ ହୁଅନ୍ତାନି। ସେ ଫୁଲିନି ବି, କିଛି ବି ହେଇନି। ତେଣୁ ପୁରା ସତେଜ ଅଛି ବଡ଼ିଟା। ସେଥିପାଇଁ ଆମର ସନ୍ଦେହ ହେଉଛି ମୃତ୍ୟୁ ହୁଏତ ବହୁତ ନଗଦରେ କରାଯାଇଛି କିମ୍ବା ଆଗରୁ କରାହେଇକି ଫ୍ରିଜର କୋଉଥିରେ ରଖାହେଇଛି କିମ୍ବା କେମିତି କ'ଣ ଇଏ କରାହେଇଛି। ପାଖରେ ଅଛି କାଉଣ୍ଟର, ତାର ସିସି କ୍ୟାମେରା ଲାଗିଛି ବାହାରକୁ, ଚାରିପଟେ ସିସି କ୍ୟାମେରା ଅଛି।
ଏଫଆଇଆର୍ ଦେବାର କେତେ ଦିନ ହେଲାଣି?
ଏଫଆଇଆର୍ 13 ତାରିଖ ଦେଇଥିଲା, 14 ତାରିଖରେ।
ସେ ଯାଇଥିଲେ କେବେ?
13 ତାରିଖରେ ଯାଇଥିଲା। ପୋଲିସ ପରଦିନ ଆସିଥିଲା। କିନ୍ତୁ କାଲି ପୋଲିସ ଆସି ଛାନଭିନ କରିଥିଲା, କିନ୍ତୁ କିଛି ପାଇନଥିଲା। କେବଳ ସାର୍ଟଟି ପାଇଥିଲା।
କେତେ ବାଟ ଦୂରରେ ସାର୍ଟଟା ପାଇଥିଲେ?
ଏଠୁ 30 ମିଟର ଦୂରରେ ସାର୍ଟଟା ପଡ଼ିଥିଲା।
ଗତ 15 ତାରିଖରେ ଗାଁ ଲୋକେ ବିଜୟଙ୍କ ସାର୍ଟ ଏକ ବିଲରେ ପଡ଼ିଥିବା ଦେଖିବା ପରେ ପୋଲିସ ଏବଂ ଗାଁ ଲୋକେ ଖୋଜାଖୋଜି କରିବା ପରେ ବିଜୟଙ୍କ ପତ୍ତା ପାଇନଥିଲେ। ଆଜି ତାଙ୍କ ମୃତଦେହ ନିକଟସ୍ଥ ଏକ ବିଲରୁ ଉଦ୍ଧାର କରାଯାଇଛି।
ମୋ ନାଁ ପ୍ରତିମା ପରିଡ଼ା।
ଆପଣଙ୍କ ଗାଁରେ ଗୋଟେ ମୃତଦେହ ଯିଏକି ବିଲ ମଝିରେ ପଡ଼ିଛି, କ'ଣ କହିବେ?
ସେ ମୋ ଦିଅର ହେବେ। ସେ ବହୁତ ଗରିବ, ମାନେ ଦିନ ମଜୁରିଆ ଭଳିଆ ଖଟିଲେ ସେ ଖାଆନ୍ତି। ତାଙ୍କର ଛୋଟ ପିଲା ଦୁଇ ଜଣ, ଗୋଟେ 6 ମାସର ଝିଅ, ପୁଅଟାକୁ 7-8 ବର୍ଷର ପୁଅ। ସେ କାମ କରିବା ପାଇଁ ତାଙ୍କୁ ଡାକିଥିଲେ ଯିବା ପାଇଁ। ତାଙ୍କ ସାଙ୍ଗ ପିଲା ଦୁଇ ଜଣ ଆସି ଘରୁ ତାଙ୍କୁ ନେଇକିରି ଗଲେ ସନ୍ଧ୍ୟାବେଳେ। ରାତି 9ଟା ବେଳେ ଆମ ପାଖକୁ ଖବର ଦେଲେ ଯେ ତମ ପିଲା ଆମ ପାଖରେ ନାହିଁ। ତେଣୁ ଆମେ ରାତିରେ ଖୋଜାଖୋଜି କଲୁ, ଆଉ ପାଇଲୁନି। ଆମେ 5 ଦିନ ହେଲାଣି ଆଜିକି ସବୁଦିନ ଖୋଜୁଛୁ। ଏଇ ବିଲ ପାଖରୁ ଆମେ ତାଙ୍କର ସାର୍ଟଟି ପାଇଲୁ। ସେଇ ପାଖ ଆଖ ଚାରି ପାଖରେ ଆମେ ଖୋଜିଲୁ। ଥାନାରେ ଲାଷ୍ଟକୁ ଏଫଆଇଆର୍ ଦେଲୁ। ଥାନାବାଲା ବି ସେଇ ପାଖରେ ଆସିକିରି ଖୋଜିଛନ୍ତି, କିନ୍ତୁ ଆମେ ତାଙ୍କର ମୃତ ଶବ ଆଜି ସକାଳୁ ଖବର ପାଇଲୁ। ଧାନ କାଟୁଥିବା ଲୋକ ଜଣେ ଆମ ଘରେ ଖବର ଦେଲେ ଯେ ସେ ବିଲ ମଝିରେ ଗୋଟେ ଅଳ୍ପ ଟିକେ ପାଣି ବିଲ ଭିତରେ ଅଛି, ସେଇଠି ସେ ପଡ଼ିଛନ୍ତି।
ସ୍ଥାନୀୟ ଯୁବକ କିଛି କହୁଛନ୍ତି, ଗତକାଲି ବୋଧେ କିଛି ଲୋକ ଧାନ କାଟିଥିଲେ, କିନ୍ତୁ ଏଠି ମୃତଦେହ ପଡ଼ି
କିନ୍ତୁ ମୃତଦେହ କିନ୍ତୁ
ପଡ଼ି ନଥିଲା। କିଛି ବି
ମୃତଦେହ ପଡ଼ିନଥିଲା।
ଆଜ୍ଞା।
କିନ୍ତୁ ଆଜି ଆପଣ ଦେଖିଲେ ଯେ ମୃତଦେହ ଏଠି ପଡ଼ିଛି।
ପଡ଼ିଛି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ଆଜ୍ଞା ପ୍ରଶାସନ ଆଉ ପୋଲିସ ଅଧିକାରୀ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆମ ପିଲା ଗରିବ ପିଲା ପାଇଁ କିଛି ଆକ୍ସନ ନିଆଯାଉ, ଯେମିତି କି ତା ପିଲାମାନଙ୍କୁ ନ୍ୟାୟ ମିଳୁ।
ଯୋଡ଼ିକିରି କହୁଛୁ, ଆପତ୍ତି କରୁଛୁ, ଗରିବ ପାଇଁ। କିନ୍ତୁ ନ୍ୟାୟ ମିଳୁ।
ସେମାନଙ୍କ ପାଇଁ କିଛି ନା କିଛି ଇଏ ସାହାଯ୍ୟ ସହଯୋଗ ଦିଅନ୍ତୁ। ସେ ପିଲା ଦି ଜଣ ଯେମିତି ତାଙ୍କ ବାପା ନାହିଁ, ଅନାଥ ସେମାନେ।
ବାପା ଅନାଥ ଏଇନା ଅଛନ୍ତି।
ସେମାନେ ଚଳିବା ପାଇଁ ସେ ପ୍ରଶାସନ ତରଫରୁ
ଆପଣ
ଚକ୍ରାନ୍ତ।
କିଛି ଚକ୍ରାନ୍ତ ଆମେ
ସନ୍ଦେହ ବି ଆମର ଆସୁଛି, ଚକ୍ରାନ୍ତ ଆସୁଛି।
କଣ୍ଟ୍ରାକ୍ଟ କହିଥିଲା ଯିବା ପାଇଁ, ସେମାନେ ଡାକିକିରି ଘରୁ ଆମ ପିଲାକୁ ନେଇକିରି ଗଲେ। କେମିତି ମଲା, କ'ଣ କଲା, ଆମ ପିଲା ମାନେ ନିଖୋଜ ବୋଲି ଆମେ ଖୋଜି ଚାଲିଛୁ। କିନ୍ତୁ ଆଜି ମୃତଦେହ ଯେତେବେଳେ ଆମେ ପାଇଛୁ,
ଦେଖିଛୁ ଶୁଣିକିରି ଆମର ସନ୍ଦେହ
ଏଇ କାଉଣ୍ଟରରୁ 100 ମିଟର ଡିଷ୍ଟାନ୍ସରେ ଆମ ପିଲା ପଡ଼ିଛି। ସିସିଟିଭି କ୍ୟାମେରା ଏଠି ଲାଗିଛି। ଯଦି ତଦନ୍ତ କରାଯାଏ ତାହେଲେ ନିଶ୍ଚିନ୍ତ ସେ ଯେଉଁମାନେ ଆମ ପିଲାକୁ ମାରିଛନ୍ତି ସେମାନେ ନିଶ୍ଚିନ୍ତ ଧରା ପଡ଼ିବେ। ତା ପାଇଁ କିଛି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦାୟିତ୍ୱ ନେଇକିରି।
ସେ ପିଲା ଆସି ନେଇକିରି ଗଲେ।
ସେ ପିଲା କିଏ କିଏ?
ସେ ତିନି ଜଣ ପିଲା ହେଇଥିଲା, ଗଉ ଜଣେ, ପାଗଲ ଜଣେ, ଆଉ ଗୋଟେ ପିଲାଟା କିଏ ମୁଁ ଆଉ କହିପାରୁନି। ସେ ଆସି ଡାକିକିରି ନେଇକିରି ଗଲେ। ସେ ଗଲେ ଗାଡ଼ି ଦିହରେ, ଆଉ ଫୋନ ଫାନ ନାହିଁ। 9ଟା 9:30 ରାତିକି ମୋତେ ଫୋନ।
ମୋତେ ଫୋନ କରି କହୁଛନ୍ତି ବିଜୟ ଯାଇନି ତମ ଘରକୁ। ମୁଁ କହିଲି କ'ଣ ତମ ସାଙ୍ଗରେ ଗଲେ, ତମେ କ'ଣ ଫୋନ କରି ଆମକୁ ପଚାରୁଛ? ନା, ଆମ ପାଖରେ ସେ ନାହିଁ। ମୁଁ କହିଲି ତାହେଲେ ତମେ ଆସିକିରି ଦେଖ। ଦେଖିଲେ, ଫୋନ କଲେ, ଆଉ କାହିଁ କିଛି ଆଇଲେ ଗାଁକୁ, କହିଲେ ଯେ ଆମେ ଗାଁକୁ ଯାଉଛୁ, ହେଲେ ଆଉ କିଛି ତାଙ୍କର ଖବର ନାହିଁ କି ଅନ୍ତର ନାହିଁ। ଆମେ ରାତିରେ ଖୋଜିଲୁ ବି ପାଇଲୁନି। ଆମେ ଭାବିଲୁ ସେ ନେଇକିରି ପଳେଇଛନ୍ତି, କ'ଣ କରନ୍ତି। ଆମେ ସକାଳ ଦେଖିଲୁ, ଯଦି ନ ପାଇବା ହେତୁ ଆମେ କହିଲୁ ତାଙ୍କ ପାଖକୁ ଫୋନ କରୁ। ଫୋନ ସାରା କଲା ବେଳକୁ ସେ ଆଉ ଫୋନ ଉଠେଇଲେ ଯେ ଆଉ କହିଲେ ଆମ ସାଙ୍ଗରେ ସେ ଆସିନି। ସିଏ ବିଲକୁଲ ଆଉ ମୋ କତିକି ଫୋନ କରନ୍ତିନି କି ହଁ ଆମେ ଆଣିଛୁ କି ତମେ ପାଇଲଇଁ କି ନ ପାଇଲଇଁ କି କ'ଣ, ଆଉ କିଛି ନାହିଁ। 2 ଦିନ ବାଦ ଆମେ ପୁଣି ଶୁଣା ପାଇଲୁ ଗହିରରେ ପଡ଼ିଛି ସାର୍ଟ। ସାର୍ଟ ଆଣିକି ଗଲା ଯେମିତି ସାର୍ଟ ଦେଖିଲୁ, ଆମେ ଉପାୟ ଶୂନ୍ୟ ହେଇକିରି ଆମେ ଥାନାକୁ ଗଲୁ। ଥାନା ବାବୁ କାଲି ଆସି ନିଜେ ଗହିର ବୁଲିକିରି ଗଲେ, କିଛି ନାହିଁ। ଆଜି ଦେଖିଲା ବେଳକୁ ଏତକ ପାଲା ହେଇଛି। ମୋତେ ତମେ କିଛି ନାହିଁ, ସେ ଯିଏ କହିଛି ମୋ ଅଜ୍ଞାନକୁ ଦେଖି ମୋତେ ସେଇଆ କର। ସେଇ ପିଲା ନେଇକି ଆସିଲେ ସେ ମାନୁଥିବେ ବୋଲି ମୁଁ କହିବି କେମିତି?
ଆଜିର ଘଟଣା ହେଉଛି, 13 ତାରିଖରେ ସେ ଲୋକଟା ମିସିଂ ହେଇଥିଲା। ସେ ଆମକୁ 16 ତାରିଖ ଦିନ ରିପୋର୍ଟ ଦେଲେ, ଆମର ଗୋଟେ ମ୍ୟାନ୍ ମିସିଂ କେସ୍ କରାଯାଇଛି। ଆଜି ହେଲା ପରେ ତାର ଇନକ୍ୱାରି ଚାଲିଥିଲା। ଆଜି ସକାଳୁ ଖବର ଗଲା ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ଆମେ ଆସିକି ତା ଉପରେ ସାଇଣ୍ଟିଫିକ୍ ଟିମ୍ ଆଣି ଆଉ ତାକୁ ତନଖି ବଡ଼ି କରି ତାକୁ ଇନକ୍ୱେଷ୍ଟ କରାଯାଇଛି। ଏଇଟା ମେଡ଼ିକାଲ ପଠାଯିବ। ମେଡ଼ିକାଲରେ ଯାହା ରିପୋର୍ଟ ଆସିବ ତା ଅନୁସାରେ କାମ କାର୍ଯ୍ୟାନୁଷ୍ଠାନ କରାଯିବ।
କ'ଣ ଦେଖିଲେ ଦେହରେ?
ତା ଦେହରେ ଥୋଡ଼ ଆଉ କାନମୁଣ୍ଡା, ଛାତିରେ ଟିକେ କ୍ଷତ ଚିହ୍ନ ଅଛି।
କ'ଣ ହେଇପାରେ?
ଟିକେ କ୍ଷତି ନାହିଁ।
ସାର୍, ହତ୍ୟା ହେଇପାରେ?
ନା, ଏଇଟା ତ ଆମେ କହିପାରିବାନି, ଏଇଟା ଡକ୍ଟର ଦେବ। ଏଇଟା କେଉଁଠି ସେ ପଡ଼ିକି ହେଇଛି କି ତାକୁ ମାରିଛନ୍ତି, ଏଇଟା ଡକ୍ଟର ରିପୋର୍ଟ ଦେବ। ଡକ୍ଟର ରିପୋର୍ଟ ଦେବ। କୌଣସି ଲୋକ ଅଟକ ନାହିଁ, ପଚରା ଉଚରା ଚାଲିଛି ଆଉ।
ଖୁବ୍ ଶୀଘ୍ର ଦୋଷୀମାନଙ୍କୁ?
ହଁ, ଦୋଷୀମାନଙ୍କୁ ଯଦି ଥିବେ, ସମ୍ପୃକ୍ତ ଥିବେ, ସେମାନେ ଧରାଯିବ।
Bureau report, Odisha trading news.